18 ତାରିଖରେ ବନ୍ଦର ନଗରୀ ପାରାଦୀପରେ ଥିବା ବିଜୁ ଯାତ୍ରୀ ନିବାସରେ ଜଗତସିଂହପୁର ଜିଲ୍ଲାର ଅସ୍ଥାୟୀ କୋଭିଡ-19 ହସ୍ପିଟାଲ ଉଦ୍ଘାଟନ ହେବାକୁ ଯାଉଛି। ପାରାଦୀପ ବନ୍ଦର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପାରାଦୀପ ପୌର ପରିଷଦର ମିଳିତ ସହଯୋଗରେ ଏହି ହସ୍ପିଟାଲ ଆରମ୍ଭ ହେବାକୁ ଯାଉଛି। 50 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ଜିଲ୍ଲାର କରୋନା ରୋଗୀଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଯିବ। ପାଞ୍ଚଟି ଆଇସିୟୁ ବେଡ୍ ସହିତ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଆଜି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପାରାଦୀପରେ ପହଞ୍ଚି କାର୍ଯ୍ୟର ସମୀକ୍ଷା କରିଥିଲେ। 20 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଓ ଡାକ୍ତର ଆସିଥିବା ବେଳେ ହସ୍ପିଟାଲ ଆସନ୍ତା 18 ତାରିଖରୁ ପୂରା ପ୍ରସ୍ତୁତ ରହିବ ବୋଲି ଜଣାପଡ଼ିଛି।
50ଟା ବେଡ୍ କରିବୁ ଆଉ ଆଇସିୟୁ ମଧ୍ୟ ରହିବ, ପାଞ୍ଚଟା ବେଡ୍ ମଧ୍ୟ ରହିବ। ସବୁ ଜିନିଷପତ୍ର ଆଜି ଆସିକି ପହଞ୍ଚୁଛି, ଅଲରେଡ଼ି ଗାଡ଼ି ପଳେଇଲାଣି। ଆଉ ଆମର ଏଠି ଯେତିକି ଷ୍ଟାଫ୍ ରହିବା କଥା, ଅଲରେଡ଼ି ସେମାନେ ଜଏନ୍ ରିପୋର୍ଟିଂ କରିଦେଲେଣି। 20 ଜଣ ଷ୍ଟାଫ୍ ଅଲରେଡ଼ି ରିପୋର୍ଟ କରିସାରିଲେଣି। ତେଣୁ ଏଇଟା ଫୁଲ୍ ଫ୍ଲେଜେଡ଼ ଫଙ୍କସନ୍ କରିବ। ଆମର ଯୋଜନା ଅଛି 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାକୁ ଶୁଭ ଉନ୍ମୋଚନ କରିବାର। ତେଣୁ ଆମେ ଭାବୁଛୁ ଆମର କାଲି ଭିତରେ ସବୁ କାମ ଗୁଡ଼ାକ ସରିଯିବ।
ତ ପାରାଦୀପ ବନ୍ଦର ମଧ୍ୟ ଯେଉଁ
ଆମର ତ ତ୍ରିପାକ୍ଷିକ ଚୁକ୍ତିନାମା ଗୋଟେ ହେଇଛି ପାରାଦୀପ ପୋର୍ଟ ଟ୍ରଷ୍ଟ, ଜିଲ୍ଲାପାଳ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଭିତରେ। ତେଣୁ ଏଇ ଯେଉଁ ଡେଡିକେଟେଡ୍ ହେଲ୍ଥ ସେଣ୍ଟର ଯେଉଁଟା କରାଯାଉଛି କୋଭିଡ଼ ପାଇଁ, ଯାହା ଖର୍ଚ୍ଚ ହେବ ସମସ୍ତ ଖର୍ଚ୍ଚ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ବହନ କରିବେ। ତେଣୁ ସେଇଟା ଗୋଟେ ଭଲ ଖବର ଆମ ପାଇଁ। ତେଣୁ ସମସ୍ତ ଖର୍ଚ୍ଚ ସେ ବହନ କରିବେ ବୋଲି ନିଜେ ରାଜି ହେଇଛନ୍ତି ଏବଂ ସେଇଟା ଏମ୍ଓୟୁ ମଧ୍ୟ ହେଇଛି।
କେତେ ଶଯ୍ୟା ବିଶିଷ୍ଟ କରାଯାଇଛି?
ଏଇଟା 50 ଶଯ୍ୟା ବିଶିଷ୍ଟ। ପ୍ରକୃତରେ ଏଇଟା 100 ଶଯ୍ୟା ବିଶିଷ୍ଟ ହେବା କଥା ପ୍ରଥମେ ଥିଲା, କିନ୍ତୁ ତଳେ ଯେହେତୁ ଆମର ସମସ୍ତ ଡାକ୍ତର, ପାରାମେଡ଼ିକ୍ସ, ମାଇକ୍ରୋବାୟୋଲୋଜିଷ୍ଟ ଆଉ ସବୁ ଲାବୋରେଟୋରୀ ତଳେ ହେବ, ତେଣୁ ତଳେ ଆଉ ବେଡ଼୍ ତ ପଡ଼ିପାରିବନି। ତେଣୁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋରରେ ବେଡ଼୍ ପଡ଼ିବ। ତେଣୁ 50ଟା ବେଡ଼୍ କରାଯିବ। ଯେହେତୁ ଆମର ସମସ୍ତ ରୁମ୍ରେ ମାତ୍ର ଗୋଟେ ଗୋଟେ ବେଡ଼୍ ରହିବ, ଆଟାଚ୍ ଟଏଲେଟ୍ ସବୁ ରୁମ୍ରେ ଅଛି। ଆଉ ତେଣୁ ଆମର ଆଇସିୟୁରେ ପାଞ୍ଚଟା ବେଡ଼୍ ରହିବ। ତେଣୁ 50ଟା ବେଡ଼୍ ଆମେ ପ୍ରଥମେ କରିବୁ, କିନ୍ତୁ ତାକୁ ଅପଗ୍ରେଡ଼ କରିକି ଆଉ 70ଟା ବେଡ଼୍ ପଡ଼ିପାରିବ। ଆଉ ପ୍ରଥମ ପର୍ଯ୍ୟାୟରେ 50ଟା ବେଡ଼୍ ଆରମ୍ଭ କରାଯିବ।
କର୍ମଚାରୀ ମଧ୍ୟ
କର୍ମଚାରୀମାନେ ନିଯୁକ୍ତ ହେଇସାରିଲେଣି। 20 ଜଣ ମାନେ 2 ଦିନ ପୂର୍ବରୁ ଆସି ଏଠି ଜଏନ୍ କରିସାରିଲେଣି। ଆଉ ଯେଉଁ ଅଲଗା ଯେଉଁମାନେ ଡାକ୍ତର ଆଉ ଏମାନେ, ସେମାନେ ଖୁବ୍ ଶୀଘ୍ର ଆସିକି ପରଦିନ ସବୁ ଜଏନ୍ କରିବେ।
ତେବେ ଆମେ ଜଗତସିଂହପୁର ଜିଲ୍ଲାର ପ୍ରଥମ କୋଭିଡ଼ ହସ୍ପିଟାଲ କହିପାରିବା?
ହଁ, ଏଇଟା ଜଗତସିଂହପୁର ଜିଲ୍ଲାର ପ୍ରଥମ। ନିଶ୍ଚିତ ଭାବରେ ଏଇଟା dedicated Covid health care centre, ସମସ୍ତ ପ୍ରକାର ସୁବିଧା ରହିବ। ଏଇଟା ଆମ ପାଇଁ ଭଲ। ଆଉ ସବୁଠୁ ଭଲ ଖବର ହେଉଛି, ଆମର ବର୍ତ୍ତମାନ ସୁଦ୍ଧା ବି ଆମ ଜିଲ୍ଲାରେ କୌଣସି କୋଭିଡ଼ ପଜିଟିଭ୍ କେସ୍ ବାହାରିନି। ଯଦିଓ ଆମ ଜିଲ୍ଲାର ଚାରିପାଖ ଯାକ ଜିଲ୍ଲାରେ କୋଭିଡ଼ ବାହାରିଛି, ତେଣୁ ଆମକୁ ଯଥେଷ୍ଟ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ୁଛି। ଆମ ଲୋକଙ୍କର, ଜିଲ୍ଲା ଲୋକଙ୍କର ଶୃଙ୍ଖଳା ଆଉ ଅନୁଶାସନ ଆଉ ସେମାନଙ୍କର ସ୍ୱତଃ ସାମାଜିକ ଦୂରତ୍ୱ ଯେଉଁ ସେମାନେ ରକ୍ଷା କରୁଛନ୍ତି, ସେଇଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଯେହେତୁ ପାରାଦୀପଟା ବହୁତ ସ୍ପର୍ଶକାତର, ଯେହେତୁ କଡ଼ରେ କେନ୍ଦ୍ରାପଡ଼ା ରହିଛି ଏବଂ ପାରାଦୀପରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଲୋକ ବି କାମ କରୁଛନ୍ତି, ସେଥିପାଇଁ ପାରାଦୀପ ବନ୍ଦର, ଆଇଓସିଏଲ୍, ଇଫକୋ ଆଉ ଆଦାନୀ ୱିଲମାର ସମସ୍ତଙ୍କୁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ସେମାନେ ଫ୍ୟାକ୍ଟ୍ରି ଚଲେଇଲେ କେମିତି କ'ଣ ମେଣ୍ଟେନ୍ କରିବେ। ଏଡିଏମ୍, ଆଡ଼ିସନାଲ୍ ଏସ୍ପି, ତହସିଲଦାର ସମସ୍ତେ ଆସି ତାକୁ ଭିଜିଟ୍ କରି ରିପୋର୍ଟ ଦେବେ। ବର୍ତ୍ତମାନ ସୁଦ୍ଧା କିଛି ସେମିତି ବାହାରିନି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।